ହ୍ୟାଲୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ତ୍ରିଭୁଜର ଦୁଇଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ିବାର ବହୁତ ସମ୍ଭାବନା ଅଛି। ତେଣୁ ଆଜିର ଏଇ ଭିଡିଓରେ ଆମେ ମ୍ୟାଥମେଟିକ୍ସ ଯୋଉ ସିଲେକ୍ସନ କରୁଛେ, ସେ ସିଲେକ୍ସନ ମଧ୍ୟରେ ଦୁଇଟି ଇମ୍ପୋର୍ଟାଣ୍ଟ ତ୍ରିଭୁଜର କ'ଣ କରିଛୁ ନା ପ୍ରମାଣ ନେଇକି ଆସିଛୁ। ଯେଉଁ ଦୁଇଟି ତ୍ରିଭୁଜର ପ୍ରମାଣ କରିସାରିବା ପରେ ଆପଣମାନେ ନିହାତି ଭାବରେ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଯିବେ। ତେଣୁ ଏଇ ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବେ ମିସ୍ ନ କରିକିରି ଦୟାକରି ଭାବରେ ଭିଡିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ତ୍ରିଭୁଜର ପ୍ରମାଣ କିପରି କରାଯାଏ ଭଲ ଭାବରେ ବୁଝନ୍ତୁ। ଯଦି ବି କୌଣସି ଡାଉଟ୍ ରହୁଛି, ଆପଣ ଭିଡିଓ ଶେଷରେ ପଚାରି ପାରିବେ। କିନ୍ତୁ ପ୍ରଥମେ ବୁଝନ୍ତୁ ମୁଁ କ'ଣ ଲେଖୁଛି, କାହିଁକି ଲେଖୁଛି ଏବଂ କିପରି ଭାବେ ଲେଖୁଛି। କୋଶ୍ଚିନ୍ଟି କ'ଣ ପ୍ରଥମେ ଦେଖିବା ନା, କୋଶ୍ଚିନ୍ଟି ହେଉଛି ଯେ ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଛି ଆମକୁ ଯଥାକ୍ରମେ x1 y1, x2 y2 ଏବଂ x3 y3, ଏବଂ ଆମକୁ ପ୍ରମାଣ କରିବା ପାଇଁ କହିଛି ଯେ ଏହାର ଯୋଉ ଭରକେନ୍ଦ୍ର ରହିଲା, ସେ ଭରକେନ୍ଦ୍ରର ସ୍ଥାନାଙ୍କ x1 plus x2 plus x3 by 3 comma y1 plus y2 plus y3 by 3 ହେବ। ଓକେ, ତେବେ କୋଶ୍ଚିନ୍ଟି ବୁଝିବା ପୂର୍ବରୁ ପ୍ରଥମ ଜିନିଷଟି ଦେଖ, ତ୍ରିଭୁଜର ଭରକେନ୍ଦ୍ର ମାନେ କ'ଣ ଆଉ ଆମକୁ କ'ଣ ଦେଇଛି ଦେଖ। ଧରିନିଅ ଗୋଟେ ତ୍ରିଭୁଜ ଅଙ୍କନ କଲି, ୟାର ସବୁ ସ୍ଥାନାଙ୍କ ଦେଲା ଏ ବି ସି। ବି ର ସ୍ଥାନାଙ୍କ ଦେଇଛି x2 y2, C ର ସ୍ଥାନାଙ୍କ ଦେଇଛି ମତେ x3 y3 ଏବଂ ଏ ର ସ୍ଥାନାଙ୍କ ମତେ x1 y1 ଦେଇଛି। ଏବଂ ସେ କହୁଛି ଏହାର ଭରକେନ୍ଦ୍ର। ଦେଖ, ଭରକେନ୍ଦ୍ର କାହାକୁ କୁହାଯାଏ ଯେ ତିନୋଟି ମଧ୍ୟମାର ମିଳନ ସ୍ତରକୁ ଆମେ ଭରକେନ୍ଦ୍ର ବୋଲି କହିଥାଏ। ଏକେ ତେଣୁ ଏଇ ଯୋଉ ତ୍ରିଭୁଜର ଭରକେନ୍ଦ୍ର ଥାଏ, ସେ ତ୍ରିଭୁଜର ମଧ୍ୟମାକୁ କଣ କରେ? ଆମର 2:1 ଅନୁପାତରେ ଅନ୍ତର୍ବିଭକ୍ତ କରିଥାଏ। ଓକେ, ତେଣୁ ମୁଁ ଏଠି କଣ କରୁଛି? ଗୋଟେ ମଧ୍ୟବିନ୍ଦୁ ଡି ରୂପରେ ନଉଛି, ଯୋଉଟା କି ବିସି ବାହୁ ଉପରେ ଅବସ୍ଥିତ ଅଟେ। ତେଣୁ ମତେ ପ୍ରମାଣ କରିବା ପାଇଁ ପଡିବ ୟାର ଯୋଉ ଭରକେନ୍ଦ୍ର ରହିଲା, ତା ନାଁ ହଉଛି ଜି, ତାର ସ୍ଥାନାଙ୍କ x1 plus x2 plus x3 divided by 3, y1 plus y2 plus y3 divided by 3। ତ ମତେ ଦେଇଛି କଣ ନା, ଦତ୍ତ ମତେ ଦେଇଛି ଏଠାରେ ତ୍ରିଭୁଜ ABC ରେ କଣ କଣ ଦେଇଛି ନା, ଏ ର ସ୍ଥାନାଙ୍କ ଦେଲା x1 y1, ସେହିପରି ଭାବରେ ବି ର ସ୍ଥାନାଙ୍କ ଦେଇଛି x2 y2, C ର ସ୍ଥାନାଙ୍କ ଦେଇଛି x3 y3। Okay, ତ ମତେ ପ୍ରାମାଣ୍ୟ କରିବା ପାଇଁ କଣ କହିଛି ନା, ପ୍ରାମାଣ୍ୟ ମତେ ଦେଇଛି ଯେ ଜି ଭରକେନ୍ଦ୍ରର ସ୍ଥାନାଙ୍କ, ଜି ଭରକେନ୍ଦ୍ରର ସ୍ଥାନାଙ୍କ କଣ କରାଯାଇଛି ନା x1 plus x2 plus x3 divided by 3 comma y1 plus y2 plus y3 divided by 3। ଏଇଟା ମତେ ପ୍ରମାଣ କରିବା ପାଇଁ ଦେଇଛି। ଦେଖ, ମୁଁ ଏଠି ପ୍ରମାଣ କରିବା ପାଇଁ ଛୋଟ ଅଙ୍କନଟେ ମତେ କଣ ଦରକାର ପଡିବ ନା, ମଧ୍ୟମାଟି ଅଙ୍କନ କରିବା ପାଇଁ ପଡିବ। ତେଣୁ ମୁଁ କଣ କରୁଛି? ବିସି ଉପରେ ଡି ବିନ୍ଦୁ ଅଙ୍କନ କର, ଅଙ୍କନ କର। ଓକେ, ତେଣୁ କଣ କଲି? ଡି ବିନ୍ଦୁ ଅଙ୍କନ କଲି। ତାହେଲେ ଦେଖ, ଡି ବିନ୍ଦୁ ଅଙ୍କନ କଲି, ଏବେ ମତେ ପ୍ରମାଣ କରିବା ପାଇଁ ପଡିବ ଯେ ଯୋଉ ଉକ୍ତିଟି ମତେ ଦେଇଛି ସେଟା କେମିତି ମୁଁ ପ୍ରମାଣ କରିବି। ଓକେ, ତ ପ୍ରମାଣ ମତେ କରିବାକୁ ପଡିବା ପୂର୍ବରୁ ଦେଖ ମୁଁ ଲେଖୁଛି କଣ ନା, ଯୋଉ ଏ ଡି ଆମର ରହିଲା ମଧ୍ୟମା, କଣ ରହିଲା ଆମର ଏଡି ମଧ୍ୟମା। ଦେଖ, ଅଙ୍କନରେ ଏମିତି ନ ଲେଖି ଆଉ ଟିକେ ଲେଖିପାରିବ ଯେ ଏଡି ମଧ୍ୟମା ଅଙ୍କନ କର, ଏତିକି ମଧ୍ୟ ଲେଖିଦେଲେ ହବ, ଆଉ କିଛି ଲେଖିବା ମଧ୍ୟ ଆବଶ୍ୟକତା ରହିବନି। ଓକେ, ହେଲେ ଏଡି ମଧ୍ୟମା ଅଙ୍କନ କର ବା ବିସି ଉପରେ ଡି ଏକ ବିନ୍ଦୁ ନିଅ ଯେପରି ଏଡି ଏକ ମଧ୍ୟମା ହେବ, ଏମିତି ମଧ୍ୟ ଲେଖିଲେ ହବ। ଓକେ, ତ ପ୍ରମାଣ ଦେଖ, ମୁଁ କହୁଛି କଣ, ଡି ବିନ୍ଦୁର ସ୍ଥାନାଙ୍କ ମତେ ଦରକାର ଅଛି। କଣ ଦରକାର ଅଛି ନା, ଡି ବିନ୍ଦୁର ସ୍ଥାନାଙ୍କ କେତେ ଆମର ହବ ନା, ଡି ବିନ୍ଦୁର ସ୍ଥାନାଙ୍କ କେମିତି ବାହାରିବ ନା, x2 plus x3 divided by 2, ତାପରେ y2 plus y3 divided by 2। ଗୋଟିଏ ଯେକୌଣସି ଗୋଟେ ବିନ୍ଦୁ ଯେଟା ମଧ୍ୟବର୍ତ୍ତୀ ଜାଗାରେ ଅଛି, ତେବେ ତାର ସ୍ଥାନାଙ୍କ କିପରି ନିର୍ଣ୍ଣୟ ହୁଏ ନା, ସେଇ ଯୋଉ ବାହୁ ଉପରେ ଅଛି ସେ ବାହୁ ଦ୍ୱୟର ସମଷ୍ଟି ଡିଭାଇଡେଡ ବାଇ 2। ତେଣୁ x2 plus x3 by 2, y2 plus y3 divided by 2, ଏପରି ଭାବରେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ବାହାରି ପଡ଼ିଲା। ଓକେ, ଯେହେତୁ ରହିଲା ଡି ବିନ୍ଦୁର ସ୍ଥାନାଙ୍କ ମୁଁ ବାହାର କଲି କାହିଁକି ନା, ଡି ବିନ୍ଦୁର ସ୍ଥାନାଙ୍କ ମତେ ଏଇଥିପାଇଁ ଦରକାର, କାରଣ ଏଇ ଏଡି ମଧ୍ୟମାକୁ ନେଇକିରି ମୁଁ କଣ କରିବି? ଭରକେନ୍ଦ୍ର ନିର୍ଣ୍ଣୟ କରିବି ବା ତା ସ୍ଥାନାଙ୍କ ବାହାର କରିବି। ଓକେ, ତେଣୁ ଡି ର ବିନ୍ଦୁର ସ୍ଥାନାଙ୍କ ମୁଁ ବାହାର ଏଠି କରିଦେଲି। ଓକେ, ଏବେ ଦେଖ ଟିକେ, ମୁଁ ଲେଖିପାରିବି ଏଡି ମଧ୍ୟମାକୁ ଭରକେନ୍ଦ୍ର ଜି 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ଦେଖ, ମୁଁ ସେ ଅନୁପାତକୁ କଣ ନେଇଯାଉଛି ନା ଏମ ଏନ୍ ରୂପ ନେଇଯାଉଛି। ତା ଅର୍ଥ ଏମ ଅନୁପାତ ଏନ୍ is equal କେତେ ଗଲା ଏଠି ଆମର ନା 2 ଅନୁପାତ ଏନ୍ 1 ବା m is equal to n is equal to 1 ରୂପରେ ଆମର ରହିଗଲା। ତାହେଲେ ମୁଁ ଏବେ ଲେଖିପାରିବି ଭରକେନ୍ଦ୍ର G ର ସ୍ଥାନାଙ୍କ କେମିତି ହବ? ଦେଖ, ସ୍ଥାନାଙ୍କ ମଧ୍ୟ ଦିଟା ଉପରେ ବାହାରିବ, ଗୋଟେ ଜାଗାରେ x ସ୍ଥାନାଙ୍କ ବାହାରିବ, ଗୋଟେ ଜାଗାରେ y ସ୍ଥାନାଙ୍କ ବାହାରିବ। ତାହେଲେ x ର ସ୍ଥାନାଙ୍କ କେତେ ହବ ନା x ର ସ୍ଥାନାଙ୍କ ଫର୍ମୁଲା ହଉଛି mx2 plus nx1 by m plus n। ସେହିପରି ଭାବରେ y ର ସ୍ଥାନାଙ୍କ କିପରି ବାହାରିବ ନା y ର ସ୍ଥାନାଙ୍କ ହଉଛି my2 plus ny1 divided by m plus n। ଏଇଟା ହଉଛି ତାର ଫର୍ମୁଲା। ଏଠି ଯୋଉ ତମେ ଦେଖୁଛ mx2 plus nx1, m n ତ ବୁଝିପାରୁଥିବ ଯୋଉ ଅନୁପାତରେ ବିଭକ୍ତ ହେଇଛି। ତାହେଲେ x2 x1 କଣ ନା ଦେଖ, ଯୋଉ AD ମଧ୍ୟମା A ଗୋଟେ ସ୍ଥାନାଙ୍କ ଅଛି, D ଗୋଟେ ସ୍ଥାନାଙ୍କ ଅଛି। A ହଉଛି ଆମର ପ୍ରଥମ ସ୍ଥାନାଙ୍କ, D ହଉଛି ଆମର କଣ ଦ୍ୱିତୀୟ ସ୍ଥାନାଙ୍କ। ତା ଅର୍ଥ x2 ବୁଝଉଛି ମାନେ କଣ, ଦ୍ୱିତୀୟ ସ୍ଥାନାଙ୍କରେ x ର ଭ୍ୟାଲୁ କେତେ ଅଛି, ଆଉ x1 ମାନେ କଣ ପ୍ରଥମ ପଦରେ ବା ପ୍ରଥମ ଅନୁପାତରେ x ର ଭ୍ୟାଲୁ କେତେ ଅଛି। ସେହିପରି ଭାବରେ y2 ମାନେ କଣ ନା ଦ୍ୱିତୀୟତମ ପଦରେ y ର ଭ୍ୟାଲୁ କଣ ଅଛି, ଆଉ y1 ମାନେ କଣ ପ୍ରଥମତମ ପଦରେ y ର ଭ୍ୟାଲୁ କଣ ଅଛି। ଓକେ, ତାହେଲେ mx2 ମାନେ କଣ ନା m, ଦେଖ ଏ ଯୋଉ d ର ସ୍ଥାନାଙ୍କ ଆମେ ବାହାର କରିଥିଲେ, ଏଇଟା ହଉଛି ଆମର କଣ ନା x ର ଭ୍ୟାଲୁ, ଏଇଟା ହଉଛି ଆମର କଣ ନା y ର ଭ୍ୟାଲୁ। x y ଲେଖିବା କିଛି ଆବଶ୍ୟକ ନାହିଁ। ଓକେ, ଖାଲି ବୁଝିବା ପାଇଁ କହୁଛି, ଇଏ x ର ଭ୍ୟାଲୁ, ସେ y ର ଭ୍ୟାଲୁ। ତାହେଲେ mx2 ମାନେ କଣ ନା ଇନଟୁ, ଦେଖ m ର ଯଦି ଭ୍ୟାଲୁ ପକେଇ ଦେଇ ପାରିବା, ଏଠି m ର ଭ୍ୟାଲୁ ପକେଇଲେ 2 ଇନଟୁ x2 ଜାଗାରେ ପକେଇ ପାରିବି ମୁଁ x2 plus x3 by 2 plus n, n ମାନେ କେତେ ନା 1 ଇନଟୁ x1 ର ଭ୍ୟାଲୁ ସେ x1 ହିଁ ଅଛି, କାହିଁକି ନା ଏ ଜାଗାରେ x1 ର ଭ୍ୟାଲୁ ସେ x1 ହିଁ ଅଛି, ଡିଭାଇଡେଡ ବାଇ 2 ପ୍ଲସ୍ 1। ସେହିପରି ୟା ସ୍ଥାନାଙ୍କ କେତେ ବାହାରିବ ନା 2 ଗୁଣନ y2, y2 ମାନେ କଣ y ର ଭ୍ୟାଲୁ ଦ୍ୱିତୀୟତମ ପଦରେ କଣ ଅଛି ନା ଦ୍ୱିତୀୟତମ ପଦରେ y ର ଭ୍ୟାଲୁ ଅଛି y2 plus y3 divided by 2 plus n ର ଭ୍ୟାଲୁ ତ 1, y1 ମାନେ ସେଇ y1 ଏଥିରେ ମଧ୍ୟ ଆମର ଦେଇଛି। ଓକେ, ଡିଭାଇଡେଡ ବାଇ 2 ପ୍ଲସ୍ 1। ଦେଖ ଏଠି ଏଥିରେ ଦ୍ୱିତୀୟ ପଦରେ 2 2 ଆମର କଣ ହେଇଗଲା ନା କ୍ୟାନସେଲ ହେଇଗଲା, ତାହେଲେ ବଳୁଛି କେତେ 1 କୁ x1 ଗୁଣିଲେ x1 plus ଇଏ x2 plus x3 ଥିଲା ଡିଭାଇଡେଡ ବାଇ 2 ରେ 1 ମିଶିଲେ କେତେ ନା 3। ତାହେଲେ y ର ସ୍ଥାନାଙ୍କ କେତେ ହବ ସେମିତି 1 କୁ y1 ରେ ଗୁଣିଲେ y1 plus y2 plus y3 divided by କେତେ ନା 3। ତା ଅର୍ଥ ଆମର ପ୍ରମାଣିତ ହେଇଗଲା ନା ନାହିଁ? ଆମର ପ୍ରମାଣିତ ହେଇଗଲା ଯେ x ର ସ୍ଥାନାଙ୍କ x1 plus x2 plus x3 divided by 3। ସେହିପରି ଭାବରେ y ର ଭ୍ୟାଲୁ କେତେ ହଉଛି ନା y1 plus y2 plus y3 divided by 3। ଏହିପରି ଭାବରେ ତ୍ରିଭୁଜ ଯୋଉ ପ୍ରମାଣ ଦେଇଥିଲେ ଆମକୁ ବହୁତ ସହଜରେ ବହୁତ ଇଜିରେ କରିଦେଲେ। ଦେଖ କେତେ ଇଜିରେ କ୍ୱେଶ୍ଚିନ୍, 5 ମାର୍କ ଏଥିରେ ଆପଣଙ୍କୁ ମିଳିଯାଇପାରିବ, ମାତ୍ର ଅଳ୍ପ ଟିକେ ଜିନିଷ ମନେ ରଖିବା ପାଇଁ ପଡିବ। ଅନ୍ତର୍ବିଭକ୍ତ କରିବା ପରେ ଫର୍ମୁଲାଟି କଣ, ଅନ୍ତର୍ବିଭକ୍ତ କୋଉ ଅନୁପାତରେ କରୁଛି, ଏଇ ଛୋଟିଆ ଜିନିଷଟା ମନେ ରଖିଦେବ ତ 5 ମାର୍କ ତୁମ ପକେଟ ପାଇଁ ଥୁଆ ହେଇଛି ଆଜି। ତେଣୁ ଏଇ କ୍ୱେଶ୍ଚିନ୍ ସାଙ୍ଗେ ସାଙ୍ଗେ 2-3 ଥର ପ୍ରାକ୍ଟିସ କରିଦିଅ, ଆରାମରେ ମନେ ରହିଯିବ, ଏକ୍ଜାମ ପର୍ଯ୍ୟନ୍ତ ବି ମନେ ରହିଯିବ ଯଦିକା ଭଲ ଭାବରେ ବୁଝି ବୁଝି କରିଥିବ। ଯଦିକା ବି କୌଣସି ଡାଉଟ ରହୁଛି ମତେ ନିହାତି ଭାବରେ କମେଣ୍ଟ କର। ଓକେ, ତେବେ ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ତେବେ ନେକ୍ସଟ କ୍ୱେଶ୍ଚିନ୍ କୁ ଏବେ ଯିବା। ତାହେଲେ ଆମର ଯୋଉ ଅନ୍ୟ ନେକ୍ସଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ସେ କ୍ୱେଶ୍ଚିନ୍ ହଉଛି ଯେ ଗୋଟିଏ ତ୍ରିଭୁଜର ତିନୋଟି କୋଣ ଅନ୍ୟ ଏକ ତ୍ରିଭୁଜର ତିନୋଟି ଅନୁରୂପ କୋଣ ସାଙ୍ଗରେ ଆମର କଣ ହେଇଥିଲା ସର୍ବସମ ଅଛନ୍ତି। ତାହେଲେ ଆମକୁ ପ୍ରମାଣ କରିବାର ଅଛି ଯେ ତ୍ରିଭୁଜ ଦୁଇଟି ଏଠି କଣ ହେବେ ନା ସଦୃଶ ହେବେ। ଦେଖ ଚିତ୍ର ମାଧ୍ୟମରେ ଫାଷ୍ଟ ବୁଝଉଛି, ତାପରେ କ୍ୱେଶ୍ଚିନ୍ ଆନ୍ସର ଯେମିତି କରିବା କଥା ପ୍ରଣାଳୀରେ ବୁଝେଇବା କଥା ସେମିତି ବୁଝେଇବା। ଧରିନିଅ ଗୋଟେ ତ୍ରିଭୁଜ ଦେଇଛି ମତେ, ଇଏ ଗୋଟେ ତ୍ରିଭୁଜ ଆଉ ଏଇଟା ଗୋଟେ ତ୍ରିଭୁଜ, ଗୋଟେ ଛୋଟ ଗୋଟେ ବଡ ହେଇକି ବୁଝିବା ପାଇଁ ସହଜ ହବ ବୋଲିକା। ଓକେ, ତ ABC ଗୋଟେ ତ୍ରିଭୁଜ ଆଉ DEF ଗୋଟେ ମୁଁ ତ୍ରିଭୁଜ ନେଲି। ଓକେ, ସେ ମତେ କହିଛି ଏମାନଙ୍କ ଅନୁରୂପ କୋଣ ସମାନ। ଅନୁରୂପ ମାନେ କଣ? A ଟା D ସାଙ୍ଗେ ସମାନ, B ଟା ଆମର E ସାଙ୍ଗେ ସମାନ, ସେଇପରି ଭାବରେ C ଟା ଆମର କାହା ସାଙ୍ଗେ ସମାନ ନା F ସାଙ୍ଗରେ ସମାନ। ତ ମତେ ପ୍ରମାଣ କରିବାକୁ ପଡିବ ଖାଲି ଏତିକି ଯେ ଯୋଉ ABC ତ୍ରିଭୁଜ ରହିଲା ଆଉ ଯୋଉ DEF ତ୍ରିଭୁଜ ରହିଲା ଏମାନେ ଦି ଜଣ ଯାକ କଣ ନା ସଦୃଶ ବୋଲିକା। ତ ସଦୃଶ କେତେବେଳେ ହେବେ? ସେମାନଙ୍କ କୋଣ ସର୍ବସମ ଅଛି, ମତେ ଖାଲି ଗୋଟେ କାମ କରିବା ପାଇଁ ପଡିବ, ସେମାନଙ୍କର ବାହୁକୁ ସର୍ବସମ କରିଦେବା ପାଇଁ ପଡିବ। ଯଦି ବାହୁ ସର୍ବସମ ଅଛନ୍ତି ଅଟୋମେଟିକ ସେମାନେ କଣ ହେବେ ନା ସର୍ବସମ ବା ସଦୃଶ ହେଇଯିବେ। ତ ପ୍ରମାଣ କରିବା ପୂର୍ବରୁ ମୁଁ ଲେଖିଦଉଛି ପ୍ରଥମେ ମତେ କଣ କଣ ଦେଇଛି ନା ଦତ୍ତ ମତେ ଏଠି ଦେଇଛି ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ କୋଣ A is equal to କୋଣ D, କୋଣ B is equal to କୋଣ E, କୋଣ C is equal to କୋଣ F ମତେ ଦତ୍ତ ଦେଇଦେଇଛି। ଓକେ, ତ ମତେ ପ୍ରାମାଣ୍ୟ କଣ କରିବା ପାଇଁ ପଡିବ ଏଠି? ପ୍ରାମାଣ୍ୟ ମାନେ କଣ? ମତେ କଣ ପ୍ରମାଣ କରିବା ପାଇଁ ଦେଇଛି? ପ୍ରମାଣ କରି ମୁଁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ କଣ DEF।
ଏତିକି ମତେ ପ୍ରମାଣ କରିବା ପାଇଁ ପଡିବ। ତେଣୁ ଏ ପ୍ରମାଣ ପାଇଁ ମତେ ଗୋଟିଏ ଅଙ୍କନର ଆବଶ୍ୟକତା ଅଛି। ସେ ଅଙ୍କନଟି ମୁଁ କଣ କରୁଛି ନା DE ଉପରେ ଗୋଟେ ଏମିତି ବିନ୍ଦୁ ନେବି P, ଆଉ DF ଉପରେ ଗୋଟେ ବିନ୍ଦୁ ନେବି Q। ତାହେଲେ ମନ ଇଚ୍ଛା ତ ନେଇପାରିବିନି, ତ ମନ ଇଚ୍ଛା ମୁଁ ନେବି, କିନ୍ତୁ କଣ ଭାବିକି ନେବି, କୋଉଥିପାଇଁ ଆବଶ୍ୟକ ମୋର? କାରଣ ମୋ କାମ ହଉଛି ମୁଁ ABC କୁ ଏକ ଅନ୍ୟ ଏକ ତ୍ରିଭୁଜ ସାଙ୍ଗେ ସମାନ କରିବି। ତେଣୁ ମୁଁ କଣ କରୁଛି, ଏଠି D ଉପରେ ଏମିତି ଏକ ବିନ୍ଦୁ P ନଉଛି ଯାହାକି AB ସାଙ୍ଗେ ସମାନ ହବ, ଅର୍ଥାତ୍ DP ଯେତିକି AB ସେତିକି ହବ। ସେହିପରି ଭାବରେ Q ଏକ ବିନ୍ଦୁ ନଉଛି ଯେପରି DQ ଯେତିକି AC ଆମର କଣ ହବ ନା ସେତିକି ହବ। ତେଣୁ ମୋର ପ୍ରଥମ କାମ ହବ ମୁଁ ଏଇ ଦିଟା ତ୍ରିଭୁଜକୁ ସର୍ବସମ କରିବି, ତାପରେ ଏଇ ତ୍ରିଭୁଜ ଦୁଇଟିକୁ ବଡ ତ୍ରିଭୁଜ ସାଙ୍ଗେ କମ୍ପେୟାର କରିକି ସଦୃଶ କରେଇବି ବା ବାହୁ ସର୍ବସମ ବାହାର କରିବି। ଓକେ, ତେଣୁ ଅଙ୍କନ କଣ କଲି ମୁଁ ନା D ଉପରେ P ଏକ ବିନ୍ଦୁ ନିଅ ଯେପରି AB is equal to କଣ ହବ ନା DP ଓ DF ଉପରେ Q ଏକ ବିନ୍ଦୁ ନିଅ ଯେପରି DQ is equal to କଣ ହବ ନା AC ହେବ। ଓକେ, ତ ଏତିକି ମୁଁ ଅଙ୍କନ କରିଦେଲି। ଏବେ ଆସିଲା ମୋର ମେନ୍ ପାର୍ଟ, ମୁଁ ପ୍ରମାଣ କିପରି କରିବି। ତେଣୁ ପ୍ରମାଣ କରିବା ପୂର୍ବରୁ ମୁଁ ଦିଟା ତ୍ରିଭୁଜ କମ୍ପେୟାର କରିବି ବୋଲି କହୁଥିଲି। କୋଉ ତ୍ରିଭୁଜ ଦିଟା ନା ତ୍ରିଭୁଜ ABC ଓ ତ୍ରିଭୁଜ DPQ ମଧ୍ୟରେ, ଅର୍ଥାତ୍ ମତେ ଏଇ ଦିଟା ତ୍ରିଭୁଜ ସର୍ବସମ କରିବା ପାଇଁ ପଡିବ। ତ ସର୍ବସମ କରିବା ପାଇଁ ମତେ ତ୍ରିଭୁଜ ଦିଟା ବିଷୟରେ କଣ କଣ ଜଣା ଅଛି ନା ମୁଁ ଜାଣିଛି DP ଯେତିକି AB ସେତିକି। ମୁଁ କୋଉଥିରୁ ପାଇଛି ଏଇଟା ନା ସାଙ୍ଗେ ସାଙ୍ଗେ ଏବେ ଅଙ୍କନରୁ ମୁଁ ପାଇଲି। ଓକେ, ସେହିପରି ଭାବରେ କୋଣ A ଟା କୋଣ D ସାଙ୍ଗେ ସମାନ, କାହିଁକି ନା ଦତ୍ତ ମତେ ଦେଇଥିଲା ଯେ କୋଣ A ଟା କୋଣ D ସାଙ୍ଗରେ ସମାନ। ସେହିପରି ଭାବରେ ମୁଁ ଲେଖିପାରିବି AC is equal to DQ ବା DQ is equal to AC ଲେଖିପାରିବି। କିପରି ଭାବରେ ନା ଅଙ୍କନ ମଧ୍ୟ ଏଇଟା ମୁଁ କରିଥିଲି। ତ ଏ ତିନିଟା ଜିନିଷକୁ ଆଧାର କରିକି ବା କୋ ବା ସର୍ବସମତା ଅନୁଯାୟୀ ମୁଁ ଏବେ ଲେଖିପାରିବି ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DPQ, କାହିଁକି ନା ବା କୋ ବା ସର୍ବସମତା ଅନୁଯାୟୀ। ଓକେ, ବା କୋ ବା ସର୍ବସମତା ଅନୁଯାୟୀ ମୋର ପ୍ରମାଣ ହେଇଗଲା ଯେ ତ୍ରିଭୁଜ ABC ଆଉ ତ୍ରିଭୁଜ DPQ ସମାନ। ତେବେ ମୁଁ ଏବେ ଲେଖିପାରିବି କୋଣ B is equal to କୋଣ DPQ ଆଉ କୋଣ C is equal to କୋଣ DQP। କାହିଁକି ଲେଖିପାରିବି? ଯେତେବେଳେ ତ୍ରିଭୁଜ ଦୁଇଟି ସର୍ବସମ ହୁଅନ୍ତି ସେମାନଙ୍କ କୋଣ ମଧ୍ୟ ସର୍ବସମ ହୁଅନ୍ତି। ତେବେ B କୋଣ ଅଟୋମେଟିକ P ସାଙ୍ଗରେ ଆଉ C କୋଣଟା କଣ ଅଟୋମେଟିକ Q ସାଙ୍ଗରେ ସର୍ବସମ ହେଇପାରିବ। DPQ ମାନେ ସେଇ P କୋଣ, DQP ମାନେ ସେଇ Q କୋଣ। ଓକେ, ତେଣୁ ପିଲା ଏଥିରେ କନଫ୍ୟୁଜ ପଡନ୍ତି ଯେ ଏମିତି କାହିଁକି ଲେଖାଗଲା। ଏଇଟା ଦର୍ଶାଇବା ପାଇଁ କେବଳ P କୋଣ ଆକୁ DPQ କୁହାଯାଏ, ଆକୁ DQP ବୋଲି କୁହାଯାଏ। ଅର୍ଥାତ୍ ଯେ ମଝିରେ ଯୋଉ ଜିନିଷଟା ରହୁଛି ସେଟା ହଉଛି ପ୍ରକୃତ କୋଣ। ଓକେ, ତେଣୁ ଏଇଟା ପ୍ରମାଣିତ ହେଇଗଲା। କିନ୍ତୁ ଦେଖ, ଏଇଟା ଛୋଟ କନଫ୍ୟୁଜନଟା ତିଆରି ହେଇପାରିବ। ମୋର ଦତ୍ତ ଦେଇଥିଲା କୋଣ B ଟା କୋଣ E ସାଙ୍ଗେ ସମାନ, ମୁଁ ଏବେ ପ୍ରମାଣ କଲି ଯେ କୋଣ B ଟା ମୋର P ସାଙ୍ଗେ ସମାନ। ତା ଅର୍ଥ ମୁଁ ଏବେ ଡାଇରେକ୍ଟଲି ଲେଖିପାରିବି ନା ନାହିଁ ଯେ କୋଣ P ଟା ମଧ୍ୟ କୋଣ E ସାଙ୍ଗେ ସମାନ ବୋଲିକା? ତେବେ ଦତ୍ତ ଥିଲା, ଦତ୍ତ ଅଛି କୋଣ B is equal to କୋଣ E। ତେବେ ଆମେ ଲେଖିପାରିବା କୋଣ DPQ is equal to କୋଣ E ବୋଲିକା ଲେଖିପାରିବା। ଓକେ, ଏଇଠି ପର୍ଯ୍ୟନ୍ତ ଆମର ଅଧା କାମ ସରିଗଲା। ଏବେ ଆସିଲା ନେକ୍ସଟ ପାର୍ଟକୁ ଟିକେ ଯିବା। ଦେଖ, DPQ ଟା E ସାଙ୍ଗରେ ଆମର ସମାନ ହେଇଗଲା, ତା ଅର୍ଥ ଏଇ କୋଣଟା ଯେତିକି ଏଇ କୋଣଟା ଆମର କଣ ହେଇଗଲା ଏବେ ସେତିକି ହେଇଗଲା। ଓକେ, ଏବେ ଜିନିଷ ଦେଖ ଗୋଟେ PQ sorry DPQ ଓ କୋଣ E କୁ D ଛେଦକ କଣ କରେ ଆମର ଛେଦ କରେ, ଛେଦକ ଛେଦ କରେ। ତେବେ ଆମେ ଲେଖିପାରିବା ଏବେ PQ ସମାନ୍ତର କଣ ଲେଖିପାରିବା ନା EF ବୋଲି ଲେଖିପାରିବା। କିପରି ଭାବେ ଲେଖିପାରିବା? ଯେତେବେଳେ ଦୁଇଟି ସରଳ ରେଖାକୁ ବା ଦୁଇଟି କୋଣକୁ ଗୋଟେ ଛେଦକ ଛେଦ କରିଥାଏ, ସେମାନଙ୍କ ଅନୁରୂପ ବାହୁ କଣ ହେଇଥାଏ ନା ସର୍ବସମ ହେଇଥାନ୍ତି ବା ସମାନ୍ତର ହେଇଥାନ୍ତି। ତା ଅର୍ଥ ଆମର ଥିଲା ଥେଲିସ ଉପପାଦ୍ୟ ଅନୁସାରେ ଥିଲା। ଓକେ, ତ PQ ଆଉ EF ଯେତେବେଳେ ସମାନ୍ତର ହୁଅନ୍ତି ସେମାନଙ୍କ କୋଣ କଣ ହେଇଥାଏ ନା ଆମର ଅନୁରୂପ କୋଣ ସମାନ ହେଇଥାଏ। କିନ୍ତୁ ଏଠି ଓଲଟା ଅଛି ନା, ଏମାନଙ୍କ ଅନୁରୂପ କୋଣ ସମାନ ଯେହେତୁ ସେମାନଙ୍କ ବାହୁ ମଧ୍ୟ କଣ ହେବେ ଏଠି ସମାନ୍ତର ହେବେ। ତ ଓଲଟା ଟିକେ ନା ହେଲା। ଓକେ, ତେବେ PQ ସମାନ୍ତର EF ଏବେ ଆମେ ପାଇଗଲେ। ତେବେ ଲେଖିପାରିବେ ଏବେ ଥେଲିସ ଉପପାଦ୍ୟ ଅନୁଯାୟୀ ଥେଲିସ୍ ଉପପାଦ୍ୟ ଅନୁଯାୟୀ ମୁଁ ଏଠି କଣ ଦେଖ, ମୁଁ ଥେଲିସ୍ ଉପପାଦ୍ୟ କାହିଁକି ପକେଇବି? ଥେଲିସ୍ ଉପପାଦ୍ୟ ହଉଛି ଆମର ଉପପାଦ୍ୟ 1। ସେ ଉପପାଦ୍ୟ 1ରେ ମତେ କହିଥିଲା, ଯେତେବେଳେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କରିଥାଏ, ସେମାନଙ୍କର ଅନୁରୂପ ବାହୁ କଣ ହେଇଥାଏ ନା ଏଠି ସମାନ୍ତର ସମାନ ହୋଇଥାନ୍ତି। ଦେଖ, ସରି, ସେମାନଙ୍କ ଅନୁରୂପ ବାହୁ ସମାନୁପାତୀ ହୋଇଥାନ୍ତି। ଓକେ, ଯେହେତୁ ସେମାନଙ୍କ ଅନୁରୂପ ବାହୁ ସମାନୁପାତୀ, ତେଣୁ ଆମେ ଏହାକୁ ଲେଖିପାରିବା କିପରି ଭାବେ ଏବେ ନା ଥେଲିସ୍ ଉପପାଦ୍ୟ ଅନୁଯାୟୀ ଆମେ ଲେଖିବା DP by AE, sorry, DP by DE is equal to DQ by DF ଲେଖିପାରିବା। ତ ସମାନ୍ତର କୋଉଠି କେମିତି ହେଲା ଦେଖ, ମୁଁ ଏଠି ପ୍ରମାଣ କଲି ଏବେ PQ ଟା EF ସାଙ୍ଗରେ କଣ ହେଲା ନା ସମାନ୍ତର ହେଲା। କାହିଁକି ନା ଗୋଟିଏ ଛେଦକ ଛେଦ କରୁଛି, ଅନୁରୂପ କୋଣ ସମାନ ଅଛନ୍ତି, ସେମାନଙ୍କର କଣ ହେଇଛି ଏଠି ନା PQ ଆମର EF ଏଠି ସମାନ୍ତର ଅଛନ୍ତି। ଯେହେତୁ PQ ଆଉ EF ଆମର ସରି ସମାନ୍ତର ଅଛନ୍ତି, ତେବେ ଏହାର ଅନୁରୂପ ବାହୁ କଣ ହେବେ? ସମାନୁପାତୀ। ଅନୁରୂପ ବାହୁ କିଏ? DP ଆଉ ଡିଭାଇଡ ବାଇ D, ଏପଟେ DQ divide Bai କଣ ହବ ଆମର DF ହବ। ତାହେଲେ DP by DE is equal to DQ by ଆମର କଣ ହେଲା ନା DF ହେଇଗଲା। କିନ୍ତୁ ମୁଁ ଆକୁ ଆଉ ଟିକେ ଚେଞ୍ଜେସ୍ କରିକି କଣ ଲେଖିପାରିବି ଏଥିରେ ନା AB by DE is equal to AC by DF ଲେଖିବି। କାହିଁକି ନା DP is equal to AB ଆଉ କଣ DQ is equal to AC। ଆମର କଣ ଆମେ ପୂର୍ବରୁ କଣ କରିଛେ? ପ୍ରମାଣ କରି ସାରିଛେ ବା ଅଙ୍କନ କରି ସାରିଛେ। ତା ଅର୍ଥ ଆମେ AB by DE is equal to AC by DF ଲେଖିପାରିବା। ସେହିପରି ପ୍ରମାଣ କରାଯାଇପାରିବ କଣ ନା AB by DE is equal to କଣ ନା PQ by, sorry, P AB by D is equal to BC by କଣ EF ବୋଲି ଆମେ ପ୍ରମାଣ କରିପାରିବା। କାହିଁକି ନା AB by D is equal to ଇଏ କଣ ହଉଛି BC ହେବାକୁ ହଉଛି, ଅର୍ଥାৎ ଯଦି PQ by EF ଲେଖିଥାନ୍ତେ, କିନ୍ତୁ PQ ଟା କାହା ସହ ସମାନ ଏଠି? BC ସାଙ୍ଗରେ ସମାନ, ତା ଅର୍ଥ BC by EF ଆମେ ଲେଖି ପାରିବା। ଦେଖ, ମୁଁ ଆକୁ କଣ ନଉଛି ନା ଆକୁ ଇକ୍ୱେସନ 1 ରୂପରେ ନଉଛି, ଆକୁ ଇକ୍ୱେସନ 2 ରୂପରେ ନଉଛି। ତେବେ ଇକ୍ୱେସନ 1 ଓ 2 ରୁ ଆମେ ପାଇବା କଣ ପାଇବା ନା AB by D is equal to BC by EF is equal to DQ, sorry, AC by EF, AC by DF। ତା ଅର୍ଥ ଏଗୁଡ଼ିକର କଣ ହେଲା ନା ତ୍ରିଭୁଜର ଯୋଉ ବାହୁ ଥିଲା ସେ ବାହୁ ଗୁଡ଼ିକ କଣ ସର୍ବସମ ସମାନୁପାତୀ ହେଇଗଲେ। ତା ଅର୍ଥ ଏବେ ପ୍ରମାଣ କରିପାରିବା। ତେବେ ବା ଯେହେତୁ ଦୁଇ ତ୍ରିଭୁଜର କୋଣ ଓ ବାହୁ ସର୍ବସମ, ତେବେ ଆମେ ଲେଖିପାରିବା ତ୍ରିଭୁଜ ABC ସଦୃଶ କଣ ତ୍ରିଭୁଜ DEF। ତେବେ ଫାଇନାଲି ଆମେ ପ୍ରମାଣ କରିଦେଲେ ଏବେ ଯେ ତ୍ରିଭୁଜ ABC ଟା DEF ସାଙ୍ଗରେ କଣ ହେଇଗଲା ନା ସଦୃଶ ହେଇଗଲା। ଆଶା କରୁଛି ଯୋଉ କୋଶ୍ଚିନ୍ ଦୁଇଟି ବୁଝେଇଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦୁଇଟି ସବୁ ପିଲା ଭଲ ଭାବରେ ବୁଝିପାରିଥିବେ। ତେଣୁ ୟାକୁ କିପରି ଭାବରେ ଲେଖାଯାଇପାରେ ଡିଟେଲ ଭାବରେ ମୁଁ ଭଲ ଭାବରେ ମଧ୍ୟ ଆପଣଙ୍କ ସ୍କ୍ରିନରେ ଦେଇଦଉଛି। ସେଇ ଦିଟା କୋଶ୍ଚିନ୍କୁ ମିନିମମ୍ 3ରୁ 4 ଥର ପ୍ରାକ୍ଟିସ କର, ଯେ ପର୍ଯ୍ୟନ୍ତ ତମ ଜୀବନ କାଳ ପର୍ଯ୍ୟନ୍ତ ମନେ ନ ରହିଯାଇଛି। ରାତି ଅଧରାତିକା ବି କୋଶ୍ଚିନ୍ ତମକୁ କିଏ ପଚାରୁଛି, ଏଇ କୋଶ୍ଚିନ୍ଟା ଏପରି ପ୍ରାକ୍ଟିସ କରି ରଖ, ଯେତେବେଳେ ବି ଯିଏ ପଚାରିବ ତମେ ତା ଉତ୍ତର ଦେଇପାରୁଥିବ। ତେବେ ଯଦି ଏତିକି ତୁମେ କରିପାରୁଥିବ, ମୁଁ ନିହାତି କହିଦେଇପାରିବି ତମେ ନିହାତି ଭାବରେ 5 ମାର୍କିଆ କୋଶ୍ଚିନ୍ ଟିଏ ଏକ୍ଜାମରେ କରିପାରିବ। କାହିଁକି ନା ଏଇ ଦୁଇଟି ଯୋଉ କୋଶ୍ଚିନ୍ ରହିଲା ଏଇ ବର୍ଷ ବୋର୍ଡ ଏକ୍ଜାମ ପାଇଁ ନିହାତି ଆବଶ୍ୟକ। ଓକେ, ତେବେ ଆଜି ପାଇଁ ଏତିକି। ଆଜି ଏଇ ଚାପ୍ଟର ଦୁଇଟି କୋଶ୍ଚିନ୍ ଆମେ ଡିସ୍କସନ କଲେ। ନେକ୍ସଟ ପାର୍ଟରେ ଆମେ ମଧ୍ୟ ସୋପାନ ବିଚ୍ୟୁତି ଏଇ ଟାଇପର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ପାଇଁ ନେଇ ଆସିବୁ। ତେଣୁ ଏଇ ଚ୍ୟାନେଲରେ ଯେକୌଣସି ସିଲେକ୍ସନ କୋଶ୍ଚିନ୍ ଆମେ ସିଲେକ୍ସନ କରୁଛୁ, ଡିସ୍କସନ କରୁଛୁ, ସେଗୁଡ଼ିକୁ ବହୁତ ଶୀଘ୍ର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଟିକେ କରନ୍ତୁ। ସବସ୍କ୍ରାଇବ କରିବା ଫଳରେ କଣ ହେବ ନା ଆମେ ଯେତେବେଳେ ଭିଡିଓ ଅପଲୋଡ କରିବୁ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଏବଂ ଆପଣ ସାଙ୍ଗେ ସାଙ୍ଗେ ସେଇ ସିଲେକ୍ସନ କୋଶ୍ଚିନ୍କୁ ପ୍ରାକ୍ଟିସ କରିଦେଇ ପାରିବେ ଏବଂ ବୋର୍ଡରେ ଗୋଟେ ଭଲ ମାର୍କ ରଖିବାର ଆଶା ମଧ୍ୟ ନେଇପାରିବେ। କେବଳ ମ୍ୟାଥମେଟିକ୍ସ ନୁହେଁ, ସାଇନ୍ସ, MIL, English ସବୁ କିଛି ଡିସ୍କସନ ହେବ। କେବଳ ମାତ୍ର 25 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଚ୍ୟାନେଲରେ ବନ୍ଦ ରହିବା ପାଇଁ ପଡ଼ିବ। ଯଦି ଇଚ୍ଛା ନାହିଁ ସବସ୍କ୍ରାଇବ କର ନାହିଁ, କିନ୍ତୁ ଯେତେବେଳେ ଏକ୍ଜାମ ଦେଇ ସାରିବ ସେଇ ଏକ୍ଜାମ ପରେ ଆମ ଚ୍ୟାନେଲ ସବସ୍କ୍ରାଇବ କରିବ। କାହିଁକି ମୁଁ ନିହାତି କହିପାରିବି ଏକ୍ଜାମରେ ଆମେ ଯୋଉ ଡିସ୍କସନ ଏବେ କରୁଛୁ ଏକ୍ଜାମରେ ସେଇ କୋଶ୍ଚିନ୍ ନିହାତି ପଡ଼ିବ। ତେବେ ବେଶୀ ଡିସ୍କସନ ନାହିଁ, ଏବେ ଯାଅ ମନ ଧ୍ୟାନ ଦେଇ ସେ କୋଶ୍ଚିନ୍କୁ ପ୍ରାକ୍ଟିସ କର। ଯାହା ବି ଡାଉଟ୍ ରହୁଛି ବା ତମର ଏକ୍ସଟ୍ରା କୌଣସି କୋଶ୍ଚିନ୍ ଯଦି ଡାଉଟ୍ ରହୁଛି ଆମକୁ ହ୍ୱାଟ୍ସଆପ୍ ଆମ ସ୍କ୍ରିନ୍ ନମ୍ବର ଦିଆଯାଉଛି, ହ୍ୱାଟ୍ସଆପ୍ ନମ୍ବର, ତା ମାଧ୍ୟମରେ ଆମେ କଣ୍ଟାକ୍ଟ କର ଆମ ସହିତ, ଆମେ ସାଙ୍ଗେ ସାଙ୍ଗେ ତାର କୋଶ୍ଚିନ୍ ଉତ୍ତର ଆପଣଙ୍କୁ ଦେଇପାରିବୁ, ଭଲ ଭାବରେ ମଧ୍ୟ ବୁଝେଇ ଦେଇପାରିବୁ ବା ତାକୁ ୟୁଟ୍ୟୁବରେ ମଧ୍ୟ ଅପଲୋଡ କରିବୁ, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତେବେ ଆଜି ପାଇଁ ଏତିକି ରହୁଛୁ, ଜୟ ଜଗନ୍ନାଥ।